ନମସ୍କାର, ଆପଣ ସମସ୍ତଙ୍କୁ ରିନାଲିନ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବାସ୍ନାରେ ଭରପୁର ମଜାଦାର ମସଲା ଚା ତିଆରି କରିବା, ଯାହାକୁ କି ବିଶେଷ କରି ବର୍ଷା ପାଗରେ ପିଇଲେ ବହୁତ ମଜା ଲାଗିଥାଏ। ତା ସହିତ ଯଦି ଥଣ୍ଡା, କାଶ କିମ୍ବା ଗଳା ଦରଜ ଥାଏ, ୟାକୁ ପିଇଲେ ବହୁତ ଆରାମ ମଧ୍ୟ ଲାଗିଥାଏ। ତ ଆଶା କରୁଛି ଆଜିର ଚା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 2 କପ୍ ଚାହା ପାଇଁ ନେଇଯାଇଛି 1.5 କପ୍ ସିଝା କ୍ଷୀର। ଚାହାର ମସଲା ବନାଇବା ପାଇଁ ପ୍ଲେଟ୍ରେ ଏଠି ମୋର ଅଛି 2 ବଡ଼ ଚାମଚ କିମ୍ବା 20 ଗ୍ରାମର ଗୁଜୁରାତି, ତାର ଅଧା 1 ବଡ଼ ଚାମଚ କିମ୍ବା 10 ଗ୍ରାମ ହେଉଛି କଳା ଗୋଲମରିଚର ମଞ୍ଜି, ତାର ଅଧା କିମ୍ବା 5 ଗ୍ରାମ ଅଛି ଲବଙ୍ଗ। ଆଉ ଲବଙ୍ଗ ଯେତିକି ନେଇଛି ସେ ସମାନ ପରିମାଣର କିମ୍ବା 5 ଗ୍ରାମ ଅଛି ଡାଲଚିନିକୁ ଖଣ୍ଡ କରିକି ରଖିଛି। ଏତିକି ନେଇଯାଇଛି ତୁଳସୀର ଶୁଖା ମଞ୍ଜି, 4ଟି ନେଇଛି ଅଳେଇଚ, ଯାହାକୁ ଚୋପା ଛଡ଼େଇକି ଆମେ ତାର ମଞ୍ଜିକୁ ଖାଲି କୁଟିକି ୟୁଜ୍ କରିବା। ଜାଇଫଳ ଏଠି ନେଇଛି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ତେଣୁ ଆକୁ ଗୋଟା ୟୁଜ୍ ନ କରିକି ଖଣ୍ଡ କରିନେଲା ପରେ ତାର ଛୋଟ ଖଣ୍ଡ କିମ୍ବା ପାଏ ସେଥିରୁ ୟୁଜ୍ କରିବା କିମ୍ବା ଚଉଠେ। ଆଉ ଏଠି ଦେଖନ୍ତୁ, ମୁଁ ଶୁଣ୍ଠିର ଗୁଣ୍ଡ ନେଇଯାଇଛି, ଯାହାକୁ କି ଶୁଖା ଅଦା ମଧ୍ୟ କୁହାଯାଇଥାଏ। ଆକୁ ନେବେ ନିଶ୍ଚିନ୍ତ, ବହୁତ ବଢ଼ିଆ ବାସ୍ନା ଦେଇଥାଏ ମସଲା ଚାରେ। ମୋତେ ଲକଡାଉନ୍ ଟାଇମ୍ରେ ମିଳିଲାନି ଗୋଟା, ସେଥିପାଇଁ ମୁଁ ଗୁଣ୍ଡ ୟୁଜ୍ କରୁଛି। ନହେଲେ ଆ ଜାଗାରେ ମଧ୍ୟ ଆପଣ ଫ୍ରେଶ୍ ଅଦାକୁ ଛେଚିକି ନେଇପାରିବେ ଯେତେବେଳେ ଚାହା ପାଇଁ ପାଣି ଫୁଟାଉଛନ୍ତି। ଆଉ ତା ସହିତ ଏଠି ମୁଁ ନେଇଯାଇଛି ଚିନି ଆଉ ଏମିତିଆ ଦାନାବାଲା ଚାହାପତି ନେଇଛି। ମୋତେ ରେଡ଼୍ ଲେବୁଲର ଚାହାପତି ବହୁତ ପସନ୍ଦ, ଆପଣଙ୍କୁ ଯେଉଁଟା ପସନ୍ଦ ତାକୁ ନେଇଯିବେ। ତ ଏବେ ପ୍ରଥମେ ତୁଳସୀର ଶୁଖା ମଞ୍ଜିକୁ ଛାଡ଼ିକି ଆଉ ବାକି ସବୁ ଗୋଟା ଗରମ ମସଲାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବା। ଯଦି ଆପଣ ଗୋଟା ଶୁଣ୍ଠି କିମ୍ବା ଗୋଟା ଶୁଖା ଅଦା ନେଉଛନ୍ତି, ତେବେ 2 ଇଞ୍ଚ କିମ୍ବା 2 ଛୋଟ ଖଣ୍ଡ ନେଇକି ତାକୁ ଆ ସହିତ ହିଁ ଭାଜି ନେବେ। ଯେହେତୁ ଏଠି ମୁଁ ଶୁଣ୍ଠିର ଗୁଣ୍ଡ ନେଇଛି, ତ ପରେ ଆପଣଙ୍କୁ ଦେଖେଇବି ଯେ ତୁଳସୀର ମଞ୍ଜି ସହିତ ଗୁଣ୍ଡ କେଉଁଠି ୟୁଜ୍ କରିଛି। ଆଉ ଏଠି ଆପଣ ଦେଖିପାରୁଛନ୍ତି, ଏସବୁ ଗୋଟା ଗରମ ମସଲା ଯେଉଁ ନେଇଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ତ ଦେଇଥାଏ ଆମ ଚାହାରେ, ତା ସହିତ ଇଏ ଆମ ଦେହ ପକ୍ଷରେ ବହୁତ ହିତକର ମଧ୍ୟ ହେଇଥାଏ। ଥଣ୍ଡା, ଛିଙ୍କ, କାଶ କିମ୍ବା କଫ, ମୁଣ୍ଡବିନ୍ଧା ଏସବୁରୁ ଗରମ ଗରମ ଆକୁ ଦେଇକି ଚାହାରେ ପିଇଲେ ବହୁତ ଆରାମ ଜଲ୍ଦି ମଧ୍ୟ ଦେଇଥାଏ। ତ ଆ ଭିତରେ ଏସବୁ ମସଲା ଭାଜି ହେବାର ହେଇଯାଇଛି ପୁରା 5 ମିନିଟ୍ ଲୋ ଫ୍ଲେମ୍ରେ। ବହୁତ ବଢ଼ିଆ ବାସ୍ନା ଆସୁଛି, ପୁରା ଘରଟା ଯାକ ମୋର ମହକି ଗଲାଣି, ଲାଗୁଛି ଯେମିତି ଅଲରେଡ଼ି ମୋର ମସଲା ଚା ରେଡ଼ି ହେଇଯାଇଛି। ଆଉ ତା ସହିତ ଏଠି ମଧ୍ୟ ଆପଣ ଦେଖିବେ ଯେ ଗୁଜୁରାତିରେ ହାଲକା ବ୍ରାଉନ୍ କଲର୍ ବି ଆସିଯାଇଛି। ତ ଏଇ ଟାଇମ୍ରେ ଦେଇଦେବା ତୁଳସୀର ଶୁଖା ମଞ୍ଜି, ତା ସହିତ 1 ବଡ଼ ଚାମଚ ଶୁଣ୍ଠିର ଗୁଣ୍ଡ। ଆଉ ଆକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ତାଦ୍ୱାରା ଏ ଯେଉଁ ଗରମ ଥିବ, ସେ ଗରମରେ ହିଁ ଏସବୁ ଜିନିଷ ଜଷ୍ଟ 5-10 ସେକେଣ୍ଡ ଭିତରେ ହିଁ ଭଲସେ ଗୋଳେଇ ନେଲା ପରେ ଭାଜି ହେଇଯିବ। ଆଉ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ, ଯେମିତି ପୁରା ଭଲସେ ଥଣ୍ଡା ହେଇଯିବ। ଆଉ ତାପରେ ତାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡ କରିନେବା। ପୁରା ଚିକଣ କରି କରିପାରିବେ, ନହେଲେ ତ ଖଦଡ଼ା କରିକି, ଯେମିତି ଆପଣଙ୍କ ପସନ୍ଦ। କିନ୍ତୁ ମନେ ରଖିବେ ଯେ ବେଶୀ ଦିନ ଆକୁ ଷ୍ଟୋର୍ କରିକି ରଖିବା ପାଇଁ ମସଲାକୁ ଯେଉଁ ଜାର୍ରେ ଆପଣ ଗ୍ରାଇଣ୍ଡ କରିଥିବେ, ତାର କଭର୍ ଆଉ ସେ ଜାର୍ ଭିତରକୁ ଭଲ ଭାବରେ ଶୁଖା କରିକି ପୋଛି ନେବେ, ତାପରେ ଯାଇକି ଗ୍ରାଇଣ୍ଡ କରିବେ। ତ ଏଠି ଏବେ ଆମର ବାସ୍ନାରେ ଭରପୁର ଚାହାର ମସଲା ବିଲକୁଲ ରେଡ଼ି ହେଇଗଲା। ଆକୁ ଆପଣ ଆରାମସେ ଏୟାରଟାଇଟ୍ କଣ୍ଟେନରରେ ବାହାରେ ମାସେ ଯାଏଁ ବି ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ମନେ ରଖନ୍ତୁ, ଯେମିତିଆ କହିଥିଲି ଯେ ବ୍ଲେଣ୍ଡିଂ ଜାର୍କୁ ପୁରା ଶୁଖା କରିକି ପୋଛି ନେଇଥିବେ। ତ ଏଇଟା ତ ହେଇଗଲା। ଏବେ ଚାଲନ୍ତୁ ଆକୁ ନେଇକି ମସଲା ଚା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଗ୍ୟାସ୍ର ଫ୍ଲେମ୍ ଉପରେ ପ୍ୟାନ୍କୁ ବସେଇକି ସେଥିରେ ଦେଇଦେବା ପାଣି। ଯେହେତୁ ଏଠି ମୁଁ ଏଇ କପ୍ରେ ଟୋଟାଲ୍ 2 କପ୍ ଚାହା ତିଆରି କରିବି, ତେଣୁ ପରଫେକ୍ଟ ମେଜରମେଣ୍ଟ ପାଇଁ ସେ ସମାନ କପ୍ରେ ମାପିକି ଦେଇଦେଉଛି 1.5 କପ୍ ପାଣି। ଆଉ ପାଣି ଏମିତିଆ ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲେ ଦେଇଦେବା ଚାହାପତି। ତ ଏଠି ମୁଁ ଟୋଟାଲ୍ 2 ଚାମଚ ବଡ଼ ଚାମଚରେ ଫ୍ଲାଟ୍ କରିକି ଦେଇଦେଇଛି, ଗୋଟେ କପ୍ ପିଛା 1 ଚାମଚ ଚାହାପତି। ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ କମ୍ ବେଶୀ କରିକି ଦେଇପାରିବେ। ତ ଏବେ ଆମେ ପ୍ରଥମେ ଚାହାପତିକୁ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା, ତାହାଦ୍ୱାରା ବହୁତ ବଢ଼ିଆ ଚାହାର କଲର୍ ଆସିଥାଏ। ତ ପାଖାପାଖି 3 ମିନିଟ୍ ଫୁଟିଗଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ନାଲି ରଙ୍ଗ ଆସିଯାଇଛି। ତ ଏବେ ଏଥିରେ ଦେଇଦେବା କ୍ଷୀର। ଏଠି ମୁଁ ଯେତିକି ପାଣି ଦେଇଛି ସେ ସମାନ ପରିମାଣର କିମ୍ବା ଦେଇଦେଉଛି 1.5 କପ୍ କ୍ଷୀର। ତା ସହିତ ମିଠା ପାଇଁ ଦେଇଦେଉଛି 2 ବଡ଼ ଚାମଚ ଚିନି। ଯଦି ଡାଇବେଟିକ୍ ପେସେଣ୍ଟ ହେଉଛନ୍ତି ତ ପୁରା ଚିନିକୁ ସ୍କିପ୍ କରିନେବେ। ତା ସହିତ ଟାଇମ୍ ଆସିଯାଇଛି ଏବେ ଆମର ଚା ମସଲା ଦେବା ପାଇଁ। ଦେଇଦେଉଛି ଏଠି ଦେଖନ୍ତୁ, ଏଇ ଛୋଟ ଚାମଚରେ 1.5 ଛୋଟ ଚାମଚ କିମ୍ବା ହାଫ୍ ବଡ଼ ଚାମଚ ଦେଇଦେବେ ବଡ଼ ଚାମଚରେ। ଯେହେତୁ ଆମେ ଏବେ ଫ୍ରେଶ୍ ବନେଇଛନ୍ତି ତ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର ଥାଏ, ତେଣୁ ବେଶୀ ଦେବେନି। ତ ଏସବୁ ଜିନିଷକୁ ଗୋଳେଇ ନେଲା ପରେ ଲୋ ଫ୍ଲେମ୍ରେ କିଛି ସମୟ ପୁରା ଭଲ ଭାବରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା।
ନେଇଥିବା ଟୋଟାଲ 3 କପ୍ ପାଣି ଆଉ କ୍ଷୀରକୁ 4-5 ମିନିଟ୍ ପାଇଁ ଫୁଟେଇ ନେଲା ପରେ ଏଠି ମୋର 2 କପ୍ ପରି ଚାହା ରହିଯାଇଛି। ଆଉ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି, ତା ସହିତ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ତ ଲାଷ୍ଟକୁ ହାଇ ଫ୍ଲେମ୍ରେ ଦୁଇଥର ଆକୁ ମୁଁ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଆଉ ତାପରେ ଇଏ ବିଲକୁଲ ଆମର ରେଡ଼ି ହେଇଗଲା ଏବେ କପ୍କୁ ଢାଳିବା ପାଇଁ। ତ ଏବେ ଏଠି ଆମର ଗର୍ମା ଗରମ ମଜାଦାର ବର୍ଷା ପାଗକୁ ଏ ମସଲା ଚା ବିଲକୁଲ ପିଇବା ପାଇଁ ରେଡ଼ି ହେଇଗଲା। ଏଠି ଆକୁ ମୁଁ ଏମିତିଆ ରସ୍କ ସହିତ ହିଁ ସର୍ଭ କରିବି। ଆପଣ ଆପଣଙ୍କ ପସନ୍ଦର ବିସ୍କିଟ୍, କୁକିଜ୍, ସ୍ନାକ୍ସ କାହା ସହିତ ବି ୟାକୁ ଖୁବ୍ ଏନ୍ଜୟ କରିପାରିବେ। ତେବେ ଆପଣ ମଧ୍ୟ ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।